ଏକ ନମ୍ବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ଆମର MP candidate Surendra Singh Bhoi ମହୋଦୟ, ଅନ୍ୟାନ୍ୟ ମଞ୍ଚାସୀନ ଆମର ପ୍ରାର୍ଥୀ ବୃନ୍ଦ, ସମ୍ମାନୀୟ ମୋର ମା ଭଉଣୀ, ଗୁରୁଜନ ବୃନ୍ଦ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଯୁବକ ଭାଇମାନେ, ଆଜି ଗୋଟେ ମୋର ପାଇଁ ଗୋଟେ ବହୁତ ସୁଯୋଗ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ 6 ନମ୍ବର ଥର ଲଢ଼ବାର୍ ଲାଗି ମୁଇଁ ସୋନପୁରରୁ ବିଜେଡ଼ି ବିଧାୟକ ରୂପରେ ଟିକେଟ୍ ପାଇଛେଁ। ସେଥିର୍ଲାଗି ମୁଇଁ ମୋର ଅନ୍ତରରୁ ନମସ୍କାର ଜଣାଉଛେଁ ଆପଣମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଗୋଟେ କଥା ଯେ କାଲି ମୁଇଁ ଦେଖୁଥିଲି ଟିଭିରେ ଯେ ଗତକାଲି ବିଜେପି ଦଳ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ସେ ବହୁତ କଥା ଇନ କହୁଥିଲେ। ମୁଇଁ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଗୋଟେ କଥା, ମୁଇଁ ହେଉଛେଁ ଚାଷୀ ଅଞ୍ଚଳର ପିଲା। ଧାନ ରେଟ୍ କଥା ସେ କହୁଥିଲେ ଯେ 3100 ଧାନ ରେଟ୍ ବୋଲିକିରି। ଧାନ ରେଟ୍ ସେମାନେ 10 ବର୍ଷ ପାୱାରରେ ରହିଛନ୍। ଧାନ ରେଟ୍ ତିଆର କରସି କେନ୍ଦ୍ର ସରକାର, ରାଜ୍ୟ ସରକାର ହାତରେ ପାୱାର ନାହିଁ ଧାନ ରେଟ୍ ତିଆର କରବାର୍ ଲାଗି। ଏବଂ ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଛେ ତାଙ୍କୁ ତୁମେ ଧାନ ଘିନ ବୋଲି। ଆଇନ ଅନୁସାରେ କେନ୍ଦ୍ର ସରକାର ଧାନ ଘିନବାର କଥା, କିନ୍ତୁ 10 ବର୍ଷ ପାୱାରରେ ରହିଲେ ବି ସେମାନେ ସେଟା ନାଇଁ କରି ଆର୍ ଏବେ କର୍ମୁ ବୋଲିକିରି ଗୋଟେ ପ୍ରକାଶ କରୁଛନ୍, ଗୋଟେ ଆମକୁ ମିଛ କଥା କହୁଛନ୍। ଆଜି 14 ମସିହାରେ ସେମାନେ ଲେଖିଥିଲେ ତାଙ୍କର ଇସ୍ତାହାରରେ ଯେ ଧାନ ରେଟ୍କେ ଆମେ ଡବଲ କର୍ମୁ, ଚାଷୀର ଆୟକେ ଡବଲ କର୍ମୁ। ଜୁମଲା ଦେଖାଲେ, ଆମକୁ କିଛି ନାଇଁ ହେଲା। 19 ମସିହାରେ ଫେର ଘା ସେମାନେ ଦେଖାଲେ ଯେ ଚାଷୀର ଆୟକେ ଆମେ ଡବଲ କର୍ମୁ ଆଉ ଧାନ ରେଟ୍କେ ଡବଲ କର୍ମୁ। ତାର ପୂର୍ବରୁ ମୁଇଁ ଯେତେବେଳେ ବାଚସ୍ପତି ଥିଲି, ଆପଣମାନଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରୁ, ସେତେବେଳେ ଗୋଟେ ସର୍ବଦଳୀୟ କମିଟି କରିଥିଲୁ ଆମେ ଆସେମ୍ବଲିରେ। ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଥିଲା 2930 ଟଙ୍କା ଧାନ ରେଟ୍ କରାଯାଉ ବୋଲି। ସେଠି ବିଜେପି ଦଳର, କଂଗ୍ରେସ ଦଳର, ବିଜେଡ଼ି ଦଳର, ସବୁ ଦଳର ବିଧାୟକ ଥିଲେ ସେ କମିଟିରେ ଏବଂ ମୁଇଁ ବାଚସ୍ପତି ରୂପରେ ଚେୟାରମ୍ୟାନ୍ ଥିଲି। ଆମେ ବାରମ୍ବାର ଟାଇମ୍ ମାଗଲୁ, ପ୍ରଧାନମନ୍ତ୍ରୀ ଆମକୁ ଟାଇମ୍ ବି ନାଇଁ ଦେଲେ ସେଟା ଶୁଣବାର୍ ଲାଗି ଏବଂ ଆମେ ନିରାଶରେ ଫେରି ଆସିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଛନ୍, ତାର କିଛି ଉତ୍ତର ଆମେ ଆଜି ପର୍ଯ୍ୟନ୍ତ ନାଇଁ ପାଇ। ଏବଂ ସେମାନେ ଆଜି କହୁଛନ୍ ଯେ ଧାନ ରେଟ୍ ଆମେ 3100 କର୍ମୁ ଭୋଟ ପାଇଲେ। କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ବି ଚାହିଁଥିଲେ ସେମାନେ କରିପାରିଥିତେ। ନିରାଧାର କଥା, ଭୋଟ ପୂର୍ବରୁ ବି କରିପାରିଥିତେ। ଧାନ ଘିନବାରଟା ହଉଛେ କେନ୍ଦ୍ର ସରକାରର ଆଇନ ଅନୁସାରେ ତାର ଦାୟିତ୍ୱ। କିନ୍ତୁ ସେମାନେ ଯେତେବେଳେ ତାଙ୍କର ଦାୟିତ୍ୱକେ ଏଫସିଆଇ ନାଇଁ ନିଭାଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 25,000 କୋଟି ଟଙ୍କା କର୍ପୋରେସନ ମୁଡ ଗହନା କରିଛେ ସରକାର ଆର୍ ଚାଷୀମାନଙ୍କର ଧାନ ଘିନୁଛେ ଏବଂ ଧାନ ଆଗକେ ବି ନିଶ୍ଚିତ ଭାବେ ଘିନବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ଲାଗି ବହୁତ ଦରଦ ଦେଖେଇଛନ୍। ଇଲେକ୍ଟ୍ରିରେ କହିଛନ୍, ଆପଣ ଦେଖୁନ୍ ଇସ୍ତାହାର, ନବୀନ ପଟ୍ଟନାୟକର ଇସ୍ତାହାର ହଉଛେ ପଥରର ଗାର। ନିଶ୍ଚୟ ସେ ଇସ୍ତାହାର ପୂରଣ ହେବା। ଆଜି ସବୁ ଗରିବ ଲୋକ ଗାଁ ଗାଁରେ ଯେନ୍ ଘର ବୋଲୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତକ ସେ ଆବାଜ ପହଞ୍ଚିଛେ। ଆଜି 10 ଲକ୍ଷ ଘର ଦେମି ବୋଲିକିରି ଇସ୍ତାହାର ଦେଇଛନ୍। ସେ ଆମକୁ 16 ଲକ୍ଷ ଘର ଦେମୁ ବୋଇଲେ ଏବଂ 9 ଲକ୍ଷ ଦେଲେ। ପାତର ଅନ୍ତର କରି ଜାଣିକିରି ଗୁଲମଲିଆ କରବାର୍ ଲାଗି 7 ଲକ୍ଷ କାଟିଦେଲେ। ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଲଢ଼େଇ କରିକି ଆନମୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କର ଲାଗି 100 ୟୁନିଟ୍ ଛାଡ଼ କରିଛନ୍। ବାଇଚାନ୍ସ ଯଦି 150 ୟୁନିଟ୍ ହେଇଯିବା କାଟଟା, ତାହେଲେ 50 ଦେବା ଖାଲି, ସେ 100 ଛାଡ଼ ହେବା। ସବୁ କଥାରେ ଆମକୁ ଏମାନେ ତଲ ଉପର ଜୁମଲା ଦେଖାଉଛନ୍। ତେଣୁ ଧାନ ରେଟ୍ ତାଙ୍କର, ସେମାନେ ବନାବା କଥା, ସେମାନେ କିଣବାର କଥା। ନାଇଁ କରିକିରି ତୁମେ ଆମକୁ ନସଉଛ ଆର୍ ଗୁନିଆ ସାଜିକିରି ଫୁକୁଛ। ଶୁନିଥ, ଜାନିଥ, ବାଘ ଛୁଆକେ ଡାବ କେଁ ପୁଆଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ବାଘ ଛୁଆ ପୁଆଲରେ ଢାପି ନାଇଁ ପାରନ୍ ସେମାନେ। ନିଶ୍ଚୟ ବହୁ ଲୋକଙ୍କ ହୃଦୟରେ ଯାହା ଜାଗ୍ରତ ହୁଏ ତାହା ଈଶ୍ୱର ବାଣୀ। ଆଜି ବହୁତ ଲୋକଙ୍କର ହୃଦୟରେ ଜାଗ୍ରତ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ 9 ତାରିଖ ଶପଥ ପାଠ ନିଶ୍ଚୟ କରିବେ। ନମସ୍କାର, ନମସ୍କାର।